ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ମଙ୍ଗଳା, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ଚାଲୁନ୍ ଫ୍ରେଣ୍ଡ, ଯେନ୍ 11:30 ବାଜିଗଲାନ, ଆଉ ମୁଇଁ ଆଜିକା ବରି ଝୋଲ୍ କର୍ମି। ତ ମୋ ସାଙ୍ଗେ ବରି ଝୋଲ୍ ଦେଖୁନ୍। ଦେଖୁନ୍ ଫ୍ରେଣ୍ଡ, ମୁଇଁ ଏଇଟା ପିଆଜ ଦେଇ ଦେଇଛେଁ, ପିଆଜ ଲାଲ ହେଇଗଲାନ। ତେଲ ପକେଇ କରି, ସୋରିଷ ତେଲ କରି ପିଆଜ ପକେଇଛେଁ। ତାପରେ ତାର ଦେହେ ବରିକେ ଦେଇଦେମି। ବରିକେ ବି ଟିକେ ଭାଜି ଦେମା। ଆଉ ଇନେ ମୁଇଁ ମସଲା ମସଲି କିଛି ନାଇଁ ଦିଏଁ, ଏଇଟା ସାଧା ଏନ୍ତା ବରି ଝୋଲ୍ କର୍ମି। ପିଆଜ ଦେଇଦେମି ଏଇଟା, ଆଉ ତାପରେ ବରି ଦେଇ ଦେଇଛେଁ। ଏଇଟା ଟିକେ ଲାଲ ହେବାର୍ ତକ୍ ଏଟାକେ ଭାଜମା ବରିକେ। ଦେଖୁନ୍, ଏଇଟା ମୁଇଁ ବରି ଆଉ ପିଆଜ ଏଇଟା ମୋର ଭାଜି ହେଇଗଲାନ, ଲାଲ ହେଇକରି ଦେଖୁନ୍। ଏଛିନି ତାର୍ ଦେହେ ଆମେ ଟମାଟର ଦେଇଦେମା। ସାଧା ଖାଲି ବନାମିନ। ଟମାଟର ଦେଇଦେବି। ତାପରେ ଏନେ ଜିରା ଗୁଣ୍ଡ, ଆଉ ଚିକେନ ମସଲା, ମିର୍ଚା ଗୁଣ୍ଡ, ନୁନ୍, ସ୍ୱାଦ ଅନୁସାରେ ନୁନ୍ ଦେଇଦେବେ। ହଳଦୀ ବି ଦେଇଦେବେ। ଆଉ ଏଟାକେ କଷିଦେବେ ଏନ୍ତା କରି। ମୁଇଁ ବି ଏନ୍ତା କରି କେବେ ନାଇଁ ବନେଇଥାଇ, ଏଇଟା ପହେଲା ବାର ବନଉଛେଁ। ତ କେନ୍ତା ଲାଗ୍ବା ଯେ ମୁଇଁ ବି ନାଇଁ ଜାନବାର୍। ଆଉ ଫ୍ରେଣ୍ଡ, ତ ଫ୍ରେଣ୍ଡ, ଆମେ ତ ମା ଘରକେ ଯାଇଥିନୁ, ମାନେ 10-12 ଦିନ ରହିଗନୁ। ତ କିଛି ସାମାନ ପତର ଆଉ ପନିପରିବା କିଛି ନାଇଁନ। ଆଉ ଇନେ ତରଭାରେ ଯେନ୍ ମାର୍କେଟ ବସେ, ସେନେ ଟିକେ ବହୁତ ରେଟ୍। ବେଲେ ବଜାର ବଏସି ସଣ୍ଡେରେ, ଇନେ ବଜାର ବଏସି 8 ଦିନେ ଥରେ। ତ ସେ ବଜାର କାଲି ବସବା, ଆଜି ଶନିବାର, କାଲି ସଣ୍ଡେ ଅଛେ। ତ କାଲି ସବୁ ପନିପରିବା ସବୁ ଏକାସାରେ ଘିନି ଆନସୁଁ ଆମେ, 8 ଦିନଟା ଏକାଥରେ ଘିନି ଆନସୁଁ। ମିର୍ଚା ମସଲା ସବୁ ଯାହା ଶୁଖା ସାମାନ ଘିନସୁଁ, କିନ୍ତୁ 8 ଦିନଟା ପନିପରିବା ସବୁ କିଣି ଆନସୁଁ ଆମେ, ଯେହେତୁ ହଟଲି ଯେନ୍ ବଏସି ସବୁଦିନେ ସେନେ ରେଟ୍ ହେସି। ଆଉ କାଲି ଯେନ୍ ବଜାର ବସବା ସେନେ ଟିକେ ଶସ୍ତା ହେସି, ତ ସେଥିର୍ଲାଗି ଆମେ ଆଉ ନେଇ ଘିନୁ। ସେ ସଣ୍ଡେକେ ଏକା ସବୁ ସାମାନ 8 ଦିନଟା କିଣି ପକାସୁଁ। ତ ସେଥିର୍ଲାଗି କିଛି ନାଇଁନ ଫ୍ରେଣ୍ଡ। ତ ଦେଖୁନ୍, ଏଇଟା ମୋର୍ ବରି ଝୋଲ୍ ହେଇଗଲାନ, ସୁନ୍ଦରା ଦିଶୁଛେ ଲାଲ ଗଲ ଗଲ। ଦେଖୁନ୍, ତ ଏଟା ରେଡ଼ି ହେଇଗଲା ମୋର୍ ବରି ଝୋଲ୍। ତ ଫ୍ରେଣ୍ଡ ଦେଖୁନ୍, ଇଟା ଆଜି ମୁଇଁ ଶାଢ଼ୀ ପିନ୍ଧିଛେଁ। ଆଉ ଇ ଶାଢ଼ୀଟା ମୋର୍ ମା ଘରେ ଦେଇଥିଲେ ମତେ, ମୋର୍ ଗଲା ବର୍ଷର ସାବିତ୍ରୀ ବ୍ରତର ଶାଢ଼ୀ ଇଟା। ତ ଇଟା ୟେଲୋ, ପିଙ୍କ ଆର୍ ବ୍ଲୁ କଲର୍ ଅଛେ। ଆଉ ଇ ବ୍ଲାଉଜଟା ଇଟା ରେଡିମେଡଟା, ମାନେ ସିଲାଲା ବ୍ଲାଉଜ ନାଇଁ ସେ। ମୁଇଁ ତ ଏନ୍ତା ଶାଢ଼ୀ ବି ବେଶୀ ନାଇଁ ପିନ୍ଧେ, ତ ମୁଇଁ ଏନ୍ତା ଶାଢ଼ୀ ଗୁଟେ ଗୁଟେ ଦେଲେ ମୁଇଁ ଏନ୍ତା ରେଡିମେଡ୍ ବ୍ଲାଉଜ ଗୁଟେ ଗୁଟେ ଘିନି ପକାସି, ଆର୍ ମୋର୍ କଣ୍ଟା ଫେର୍ ସେଟାକେ ସିଲେଇ ଆର୍ ଥରେ ସିଲେଇ କରି କରାସି। ତ ଏଇଟା ବି ମୋର୍ କଣ୍ଟା ସିଲେଇଥିଲି ଫ୍ରେଣ୍ଡ, କିନ୍ତୁ ଏଇଟା ମତେ ବେମାର ପଡ଼ିକରି ପୁରା ବହୁତ ଶୁଖି ଯାଇଛେ। ତ ଏଇଟା ଦେଖୁନ୍, ବ୍ଲାଉଜ ପୁରା ମୋର୍ ଇଆଡ଼େ ଘଙ୍ଗଲି ଯାଉଛେ। ହେଥିର୍ଲାଗି ବି ଶାଢ଼ୀ ପିନ୍ଧବାକେ ଭଲ୍ ନାଇଁ ଲାଗେ, ଅତି ଶୁଖି ଯାଇଛେଁ ଯେ। ଦେଖୁନ୍ ଶାଢ଼ୀ ଏଇଟା ମୋର୍। ଆର୍ କୁଚ୍ ମାରିଥିମି ଏନେ ବୋଲେ ଇଆଡ଼େ ଖନ୍ଦରି ପଡ଼୍ସି, ମତେ ଶାଢ଼ୀଟା କମ୍ଫର୍ଟେବଲ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ଡ୍ରେସ୍ ଆରୁ ନାଇଟି ନୁଟା ଘରେ ଥିଲେ ପିନ୍ଧେସି, କାହିଁ କାହିଁ ଗଲେ ଶାଢ଼ୀ ପିନ୍ଧସି। ତ ମୋର୍ ଶାଢ଼ୀ କେନ୍ତା ଲାଗଲା ମତେ କମେଣ୍ଟ କରବେ ଆର୍ କହେବେ। ଆଉ ଫ୍ରେଣ୍ଡ, ଚାଲୁନ୍ ଫେର୍ ରନ୍ଧା ବଢ଼ା କେତେ ଦୂର ଗଲା ଦେଖମା। ଦାଲ୍କେ ଟିକେ ଘାଣ୍ଟି ଦେମା, ନାଇଁ ହେଲେ ତଲି ଧରିଦେବା, ପୁଡ଼ି ଯିବା ଦାଲ୍। ଗୋଟେ ଟିଟା ଦାଲ୍ ପୁରା ପାଏ ଦାଲ୍ କାଲି ସବୁ ଲଗେଇ ଦେଇଥିନି, ଖାଇବା ଲୋକ୍ ତ କେହି ନେଇ, ମୋର୍ ଝି ତ ଶୋଇ ପଡ଼ଲା। ଆମେ ତିନି ମାଇ ପିଲା ଖାଇଲୁ ଖାଲି, ବେଲେ ସବୁ ଦାଲ୍ ଅଛି। ତ କାଁ କଲା ଫେର୍ ଦାଲ୍ ରାନ୍ଧମି ଫ୍ରେଣ୍ଡ, କଧରି କରି ମୁଇଁ ହେନ୍ତା କରସି, ଅଧିକାଂଶ ରାତି ରାନ୍ଧି ଦେଇଥିସି, ଫ୍ରିଜ୍ ନେ ରଖି ଦେଇଥିଲେ ସକାଲେ ଫେର୍ ଗରମ ଗରମ କରିକିରି ଖାଇଦେସୁଁ। ଘରେ ହେନ୍ତା ବି ତ କିହେ ନେଇ ନ ଅବଜେକ୍ସନ୍ କରବାର୍ ଲୋକ୍, କିନ୍ତୁ ନୁନ୍ ମିର୍ଚାରେ ବି ଖାଇଦେବ।
ଶାଶୁ ଶ୍ୱଶୁର ଥିଲେ ବେଲେ ସେଟା ଗୋଟେ ଅଲଗା ଥିଲା, ରାନ୍ଧୁଥିନି ବାଢ଼ୁଥିନି। ଏଛେନ୍ କିଏ ନାଇଁ ବେଲେ ନିଜେ ଯେନ୍ତା କରି ଖାଇଲେ ବି ଚଲି ଯାଉଛେ। ଆରୁ ଦେଖୁନ୍, ଏଇଟା ଭାତ ବାଢ଼ି ଦେନି ନା ମୋର୍ ହଜବେଣ୍ଡକେ, ଖାଇବେ ନା ଏଛେନ୍। ହାଡ଼େ ଯିବା। ଚାଲ, ହେନ୍ତି ଚାଲ। ସବୁଆଡ଼େ ରହୁଛି। Hi friend, good evening. ଆଉ ଏଇଟା ମୋର ପିଆଜ ରସୁଣ ଟିକେ ହେଇଗଲାନ, ଆମେ ତାର ସାଙ୍ଗେ ରୁଟି ବି ବନେଇଦେମି। ମୋର୍ ହଜବେଣ୍ଡ ରୁଟି ଖାଏସନ୍, ତାଙ୍କର ବି ତ ସୁଗର ଟିକେ ଅଛେ, ତ ସେ ଭାତ ରାତି ନାଇଁ ଖାନ୍, ରୁଟି ଖାଏସନ୍। ଭାତ ଟିକେ ରୁଟି ଟିକେ ନା ଖାଏସନ୍। ଏଟା ମୋର୍ ପିଆଜ ରସୁଣ ହେଇଗଲାନ। ଏବାର ଚାଲୁନ୍, ଇନେ ଯେନ୍ ଧନିଆ ଆର୍ ଜିରା ଯେନ୍ ବାଟିଥିନି, ଏଟାକେ ଡାଲମା। ତାର ଦେହେ ବଟା ମସଲା ନାଇଁ ଦେଲେ ବି ଆପଣ ଜିରା ପାଉଡର, ଧନିଆ ପାଉଡର ଦେଇକରି ବି ରାନ୍ଧବେ, ଭଲ ଲାଗ୍ସି। ତ ଦେଖୁନ୍, ତାରପରେ ମୁଇଁ ଏଟା ଜିରା ଧନିଆ ପାଉଡର ଦେଇଦେଲି, ଏ ପାଉଡର ବୋଲছে, ସରି, ବଟା ଦେଇଦେଲି। ଏଟା ହଉଥାଉ, ଇଆଡ଼େ ଆମେ ରୁଟି ବନେଇଦେମା। ସୁଗର ଟିକେଟା ବାହାରି ଗଲା। ଦେଖୁନ୍, ତେଲରୁ ମସଲା ଛାଡ଼ିଗଲାନ। ତାପରେ ତାର ଦେହେ ଆମେ ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ଚିକେନ ମସଲା ଟିକେ ବି ଦେଇଦେମା। ଚିକେନ ମସଲା ଦେଲେ ଟେଷ୍ଟ ଟିକେ ଅଲଗା ଲାଗ୍ସି, ମୁଇଁ ସେଥିଲାଗି ଚିକେନ ମସଲା ଦେସି। ଆପଣ ଚାହିଁଲେ ଦେବେ, ଆପଣଙ୍କୁ ଭଲ ଲାଗ୍ବା ବୋଇଲେ, ନାଇଁ ଭଲ ଲାଗିଲେ ନାଇଁ ଦେବେ, ହେନ୍ତା କିଛି ନାଇଁ। ବାକି ମୁଇଁ ଦେସି ଚିକେନ ମସଲା, ଭଲ ଲାଗ୍ସି। ହେନ୍ତା ଦେଇକରି ରାନ୍ଧବେ ଆର୍ ଖାଇବେ। ତାପରେ ଏଇନେ ଯେନ୍ ପିଆଜ ଟମାଟର କାଟିଛେଁ, ସରି, ଟମାଟରକେ ଡାଲିଦେମି। ଆଉ ଟମାଟରକେ ସିଝବାର୍ ତକ୍ ମସଲା ନେ କଷବେ ଏନ୍ତା କରି। ଦେଖୁନ୍, ଇଆଡ଼େ ମୋର୍ ତାୱା ଗରମ ହେଇଗଲାନ, ରୁଟି ପକେଇଦେମା। ଦେଖୁନ୍, ଏଇଟା ପାଣି ଟିକେ ଦେଇଦେନି, ମୋର୍ ମସଲା ହେଇଗଲାନ। ଏତାର ଦିହେଁ ଆମେ ଯେନ୍ ଅଣ୍ଡା ଛାଡ଼ମା।
ଧୀରେ ଧୀରେ ଚାଟବେ, ତାର କେଶର ନାଇଁ ହେଲେ ଖସରି ଯିବା। ତା କରି ସବୁକେ ଦେଇଦେବେ। ଆଉ ଘଣ୍ଟା ଘୁଣ୍ଟି ନାଇଁ କରବେ, ନାଇଁ ହେଲେ ଏଟା ବିଲି ଯିବା। ଏଟା ହାଲକା ହାଲକା ଖାଲି ଏଟା କରିଦେବେ ନ। ଏନ୍ତା ଏନ୍ତା ଟିକେ କରିଦେବେ। ଦେଖୁନ୍, ଏନ୍ତା କରିଦେବେ ନା। ତ ଏଟା ଟିକେ ସିଝିଗଲେ ଘଣ୍ଟା ହେଇଗଲା ଫେର୍ ମୋର ଅଣ୍ଡା କରି। ଦେଖୁନ୍, ମୋର ଅଣ୍ଡା କରି ଏଇଟା ହେଇଗଲା ଏବେକା। ଏନ୍ତା କରି ଅଣ୍ଡା ବନେଇକରି ଖାଇବେ ରାନ୍ଧିକରି ଫ୍ରେଣ୍ଡ। ଆଉ କେନ୍ତା ଲାଗଲା ମୋତେ କମେଣ୍ଟ କରିକରି କହିବେ। ଆଉ ମୋର ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ। ମୋର ଚ୍ୟାନେଲ୍କେ ଯେନ୍ମାନେ ନୂଆ ଆସିକରି ଦେଖୁଛନ୍, ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଉ କେନ୍ତା କର୍ମି, ଆଉ କେନ୍ତା କେନ୍ତା ରେସିପି ବନାମି, କାଣା କାଣା କର୍ମି, କେନ୍ତା ହିସାବରେ କଲେ ଆପଣମାନେ ମୋର ଭିଡ଼ିଓ ଦେଖିବେ, ଆପଣଙ୍କୁ ଭଲ ଲାଗ୍ବା, ସେଟା ବି ମୋତେ କହିବେ କମେଣ୍ଟ କରିକିରି। ତ ଫ୍ରେଣ୍ଡ, ମୁଇଁ ଯାହା ଜାଣିଥିମି କର୍ମି, ଆର୍ ବି ଆପଣ କହିବେ ବେଲେ ସେଟା ବି ଭଲସେ କରବାକେ ଚେଷ୍ଟା କର୍ମି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏନେ ରଖୁଛେଁ। ଦେଖୁନ୍, ମୋର ଅଣ୍ଡା କରି ହେଇଗଲା। ବାଏ ଫ୍ରେଣ୍ଡ, ଜୟ ମା ମଙ୍ଗଳା, ଜୟ ମା ସମଲେଇ।